Students, welcome to your channel Knowledge Odisha. ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ନଲେଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆପଣମାନେ ଆମର ଫେସବୁକ୍ ଓ ଟେଲିଗ୍ରାମ ପେଜ୍ରେ ମଧ୍ୟ ଆମକୁ ଜଏନ୍ କରିପାରିବେ, ଯାହାର ଲିଙ୍କଟି ଭିଡ଼ିଓଟିର ଡିସ୍କ୍ରିପ୍ସନ୍ରେ ଦିଆଯାଇଅଛି। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ଓ ନଗର ବିଜ୍ଞାନ ବହିଟିର ନଗର ବିଜ୍ଞାନ ପାଠଟିର ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର କେନ୍ଦ୍ର କାର୍ଯ୍ୟପାଳିକା ପାଠଟି ଉପରେ ଆଲୋଚନା କରିବା। ତେବେ ଚାଲ ଦେଖିବା କ'ଣ ଦେଇଛି। ସମଗ୍ର ଦେଶକୁ ଆମର ଜାତିସଂଘ ନିୟନ୍ତ୍ରିତ କରୁଅଛି। ଯେହେତୁ ଭାରତ ଏହି ଜାତିସଂଘର ସଦସ୍ୟ, ତେଣୁ ଏହାକୁ କ'ଣ କୁହାଯାଏ ନା ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ହେଲେ ସମ୍ବିଧାନ ଅନୁସାରେ ଭାରତ ଏକ ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ, ସାର୍ବଭୌମିକ ରାଷ୍ଟ୍ର। ଏହା ବିଭିନ୍ନ ରାଜ୍ୟମାନଙ୍କର ସମଷ୍ଟି। ଏଠାରେ ବିଭିନ୍ନ ପ୍ରକାର ଭାଷାଭାଷୀ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପ୍ରକାର ଲୋକମାନେ ବାସ କରନ୍ତି। ହେଲେ ଏହି ଭାରତରେ କ'ଣ ନା ଦ୍ୱୈତ ଶାସନ ପ୍ରଚଳିତ ହୁଏ। ଅର୍ଥାତ୍ ଏହି ଯେଉଁ ଭାରତ ଦେଶଟି ଅଛି, ସେଠାରେ ଯେଉଁ ଶାସନ ବ୍ୟବସ୍ଥାଟି ଅଛି, ସେଥିରେ କ'ଣ ନା ରାଜା ଶାସକ, ରାଜା ଅର୍ଥାତ୍ କ'ଣ ସରକାର ଶାସକ ହେଲେ ମଧ୍ୟ ପ୍ରଜାମାନେ ଅର୍ଥାତ୍ ଜନସାଧାରଣମାନଙ୍କ ପାଖରେ ଏହି ଯେଉଁ ଶାସନ ବ୍ୟବସ୍ଥାଟିକୁ ପରିବର୍ତ୍ତନ କରିବାର ଓ ନିଜର ମନୋଚିତ, ମାନେ ନିଜର ମନ ଅନୁସାରେ ପ୍ରତିନିଧି ଚୟନ କରିବାର ଅଧିକାର ମଧ୍ୟ ଏହି ପ୍ରଜାମାନଙ୍କ ପାଖରେ ଅଛି। ଯେହେତୁ ଏହି ଶାସନ ବ୍ୟବସ୍ଥାରେ ଉଭୟ ପ୍ରଜା ଓ ଶାସକଗଣଙ୍କ ଦ୍ୱାରା ଶାସନଟି ପରିଚାଳିତ ହେଉଛି, ଅର୍ଥାତ୍ ପ୍ରଚଳିତ ହେଉଛି, ତେଣୁ ଏହାକୁ କ'ଣ କୁହାଗଲା ନା ଦ୍ୱୈତ ଶାସନ ବୋଲି କୁହାଗଲା। ହେଲେ ଏହି ଯେଉଁ ଭାରତ ଦେଶଟି ଅଛି, ତାହା କ'ଣ ନା ସଂଘୀୟ ବ୍ୟବସ୍ଥା ଦ୍ୱାରା ପ୍ରଚଳିତ ହେଉଛି। ହେଲେ ଏହି ଯେଉଁ ସଂଘୀୟ ବ୍ୟବସ୍ଥାଟି ଭାରତରେ ପ୍ରଚଳିତ ହେଉଛି, ତାହା ଫଳରେ କ'ଣ ହେଲା ନା ଏହି ଅନୁସାରେ, ମାନେ ଏ ସଂଘୀୟ ବ୍ୟବସ୍ଥା ଅନୁସାରେ ଆମର 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ପୂର୍ବରୁ ଥିଲା। ସେଥିମଧ୍ୟରୁ ଭାରତୀୟର ଯେଉଁ ସଂଘୀୟ ବ୍ୟବସ୍ଥାରେ ଯେଉଁ ପୂର୍ବରୁ ଥିଲା, ସେଥିରେ ତେଲେଙ୍ଗାନା 29ତମ ରାଜ୍ୟ ଅଟେ। କିନ୍ତୁ ବର୍ତ୍ତମାନ ସମୟରେ ଆମର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ହେଲେ ଯେଉଁ ଜାମ୍ମୁ କାଶ୍ମୀର ଆମର ରାଜ୍ୟଟି ଥିଲା, ତାହା କ'ଣ ନା 2019ରେ କେନ୍ଦ୍ରଶାସିତ ଅଞ୍ଚଳ ସହିତ ମିଶିଯାଇଛି। ଓ ପରେ ପରେ କ'ଣ ହେଲା ନା 26 ଜାନୁଆରୀ 2020ରେ ଆମର ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ ଏ ଯେଉଁ ଦୁଇଟି ଥିଲା କେନ୍ଦ୍ରଶାସିତ ଅଞ୍ଚଳ, ତାହା କ'ଣ ନା ମିଶିଗଲା, ମାନେ ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ ଗୋଟେ ହେଇଗଲା, ଏଭଳି ଭାବରେ ଅଛି। ହେଲେ କ'ଣ କ'ଣ ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି? ପ୍ରଥମେ ନା ଦିଲ୍ଲୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାବେଳି, ଡାମନ ଡିଉ, ପଣ୍ଡିଚେରୀ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଓ ଲଦାଖ। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଆମର ଗୋଟିଏ ଲେଖାଏଁ ସରକାର ଅଛନ୍ତି। ହେଲେ ଏହି ଯେଉଁ ସମ୍ପୂର୍ଣ୍ଣ ଦେଶ ଅଛି, ସେ ସମ୍ପୂର୍ଣ୍ଣ ଦେଶଟିକୁ ଆମର କେନ୍ଦ୍ର ସରକାର କ'ଣ କରୁଛନ୍ତି ନା ନିୟନ୍ତ୍ରିତ କରୁଛନ୍ତି। ଓ ଏହି ଦେଶରେ ଥିବା ଯେଉଁ ପ୍ରତ୍ୟେକ ରାଜ୍ୟ ଗୁଡ଼ିକ ଅଛି, ସେଗୁଡ଼ିକୁ ରାଜ୍ୟ ସରକାର କ'ଣ କରୁଛନ୍ତି ନା କେନ୍ଦ୍ର ସରକାରଙ୍କର ସହାୟତାରେ ତାକୁ ନିୟନ୍ତ୍ରଣ କରୁଛନ୍ତି। ହେଲେ ଏହି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ତିନି ଗୋଟି ଅଙ୍ଗ ଅଛି, ସେ ବିଷୟରେ ଆମେ ଜାଣିବା। ହେଲେ କେନ୍ଦ୍ର ସରକାର କ'ଣ ନା ତିନି ଗୋଟି ଅଙ୍ଗ ଅଛି। ତିନି ଗୋଟି ଅଙ୍ଗ ମାନେ କ'ଣ ନା ତିନୋଟି ବ୍ୟବସ୍ଥାର ସହାୟତାରେ ସରକାର କ'ଣ କରୁଛନ୍ତି ନା ନିଜର କାର୍ଯ୍ୟ ପରିଚାଳନା କରୁଛନ୍ତି। ହେଲେ ଏହି ଅଙ୍ଗ ଗୁଡ଼ିକ କ'ଣ ନା କିପରି କାମ କରନ୍ତି ଏବଂ କ'ଣ କରିବେ, ଏସବୁ କ'ଣ ହେଇଛି ନା ସମ୍ବିଧାନରେ ଉଲ୍ଲେଖ ରହିଅଛି। ଏଥିସହ ଏହି ଯେଉଁ ମାନେ ଅଙ୍ଗ ଗୁଡ଼ିକ କାହା ନିୟନ୍ତ୍ରଣରେ ପରିଚାଳିତ ହେବ, ସେଗୁଡ଼ିକ ମଧ୍ୟ କ'ଣ ନା ସମ୍ବିଧାନରେ ରହିଅଛି। ହେଲେ ତେବେ ପ୍ରଥମେ ଜାଣିବା ଆମେ ଏଇ ଅଙ୍ଗ ଗୁଡ଼ିକ କ'ଣ କ'ଣ। ପ୍ରଥମଟି ହେଉଛି କାର୍ଯ୍ୟପାଳିକା। କାର୍ଯ୍ୟପାଳିକା କ'ଣ କରେ ନା ଆଇନ ଗୁଡ଼ିକ କାର୍ଯ୍ୟରେ ପରିଣତ କରେ, ମାନେ ଯେଉଁ ଆଇନ। ଦ୍ୱିତୀୟଟି ହେଉଛି ବ୍ୟବସ୍ଥାପିକା। ବ୍ୟବସ୍ଥାପିକା କ'ଣ କରେ ନା ଆଇନ ବନାଏ। ହେଲେ ଯେଉଁ ବ୍ୟବସ୍ଥାପିକା ଦ୍ୱାରା ଯେଉଁ ସବୁ ଆଇନ ଗୁଡ଼ିକ ବନାଯାଏ, ସେ ଆଇନ ଗୁଡ଼ିକ କିଏ ମାନେ କାର୍ଯ୍ୟରେ ପରିଚାଳିତ କରେ ନା କାର୍ଯ୍ୟପାଳିକା ସେ ଆଇନ ଗୁଡ଼ିକ କାର୍ଯ୍ୟରେ ପରିଚାଳିତ କରେ। ତୃତୀୟଟି କ'ଣ ନା ନ୍ୟାୟପାଳିକା। ସେ କ'ଣ କରେ ନା ନ୍ୟାୟ ଦେବା। ଯଦି ଆଇନରେ କୌଣସି ବି ଭୁଲ ରହେ, ସେଥିରେ ସୁଧାର ଆଣିବା ହେଉଛି ନ୍ୟାୟପାଳିକାର କାମ।
ହେଲେ ନୀତିଦିନ ଜୀବନରେ ଯେଉଁ ଆଇନ ଗୁଡ଼ିକ ଲାଗୁ ହୁଏ ଓ ସରକାର ଯେଉଁ ସବୁ ଆଇନ ଗୁଡ଼ିକ ପାଳନ କରନ୍ତି, ତାହାକୁ କାର୍ଯ୍ୟପାଳିକା ବୋଲି ଆମେ କହୁ। ହେଲେ ଏହି ଯେଉଁ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାଟି ଅଛି, ତାହା ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଏବଂ ମନ୍ତ୍ରୀ ପରିଷଦକୁ ନେଇ ଗଠିତ ଅଛି। ସେହିପରି ରାଜ୍ୟସ୍ତରରେ ଯେଉଁ କାର୍ଯ୍ୟପାଳିକାଟି ଅଛି, ତାହା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏମାନଙ୍କୁ ନେଇ ଗଠିତ। ତେବେ ଏହି ଯେଉଁ କେନ୍ଦ୍ରୀୟ ସ୍ତରୀୟ କାର୍ଯ୍ୟପାଳିକାଟି ଅଛି, ଏହାର ମୁଖ୍ୟ କିଏ ନା ଏହାର ଏ ଯେଉଁ କେନ୍ଦ୍ରୀୟ ସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ ହେଉଛନ୍ତି ଆମର ରାଷ୍ଟ୍ରପତି। କିନ୍ତୁ ସେ କେବଳ କ'ଣ ନାମ ମାତ୍ର ହିଁ ମୁଖ୍ୟ ଅଟନ୍ତି। ହେଲେ ସେହିପରି ଯେହେତୁ କାର୍ଯ୍ୟପାଳିକା, ସେହିପରି ବ୍ୟବସ୍ଥାପିକା କ'ଣ ନା ବ୍ୟବସ୍ଥାପିକା କ'ଣ କରେ ନା ଯାହା ସବୁ ଆଇନ ଗୁଡ଼ିକ କାର୍ଯ୍ୟପାଳିକା କାର୍ଯ୍ୟରେ ପରିଣତ କରେ, ସେ ଆଇନ ଗୁଡ଼ିକ ସେ କ'ଣ କରେ ନା ତିଆରି କରେ। ସମ୍ବିଧାନ ନିୟମ ଅନୁଯାୟୀ ତାକୁ ସେ କ'ଣ କରେ ନା ତିଆରି କରେ। ହେଲେ ଏହାକୁ କ'ଣ କରେ ନା କାର୍ଯ୍ୟପାଳିକା ତାକୁ କାର୍ଯ୍ୟରେ ପରିଣତ କରେ। ହେଲେ ଆଉ ଗୋଟେ ଅଙ୍ଗ କ'ଣ ଅଛି ନା ନ୍ୟାୟପାଳିକା। ସେ କ'ଣ କରେ ନା ତାର କାମ ହେଉଛି ନ୍ୟାୟ ଦେବା, ମାନେ ଯେଉଁ ନ୍ୟାୟ ବିଚାର କରାଯାଉଛି, କେଉଁଟା ଅପରାଧୀମାନଙ୍କୁ ଦଣ୍ଡ ଦିଆଯାଉଛି, ଏସବୁ କାମ କ'ଣ ନା ନ୍ୟାୟପାଳିକାର କାମ। ଆଉ କ'ଣ କରେ ସେ ନା ବ୍ୟବସ୍ଥାପିକା ଯେଉଁ ସବୁ ଆଇନଟି ପ୍ରଣୟନ କରିଥାଏ, ସେ ଆଇନରେ ଯଦି କୌଣସି ପ୍ରକାର ତ୍ରୁଟି କିମ୍ବା ଭୁଲ ଦେଖାଯାଏ କିମ୍ବା ଭୁଲ ରହିଥିବ, ସେଗୁଡ଼ିକ ସୁଧାରିବାର କାର୍ଯ୍ୟ କାହାର ନା ନ୍ୟାୟପାଳିକାର ସୁଧାରିବାର କାମ। ହେଲେ ଏଇ ଯେଉଁ ନ୍ୟାୟପାଳିକା ଆଉ ବ୍ୟବସ୍ଥାପିକା ବିଷୟରେ ଆମେ ଆଗକୁ ବିସ୍ତାର ଭାବରେ ଜାଣିବା। ତ ବର୍ତ୍ତମାନ ଆମେ ଯେହେତୁ ପାଠଟି ଦେଇଛି କାର୍ଯ୍ୟପାଳିକା ଉପରେ, ତେଣୁ ଆମେ କାର୍ଯ୍ୟପାଳିକା ଉପରେ ହିଁ ଆଲୋଚନା କରିବା। ତେବେ ଏବେ ଆମେ କ'ଣ କରିବା ନା ଏହି ଯେଉଁ କାର୍ଯ୍ୟପାଳିକାଟି ଅଛି, ଏହାର ଯିଏ ମୁଖ୍ୟ କିଏ ନା ରାଷ୍ଟ୍ରପତି। ତାଙ୍କ ଉପରେ ଆମେ ଆଜି ଆଲୋଚନା କରିବା, ସେ କିପରି ନିର୍ବାଚିତ ହୁଅନ୍ତି ଏବଂ ରାଷ୍ଟ୍ରପତି ହେବା ପାଇଁ ଗୋଟେ ମାନେ ପ୍ରାର୍ଥୀ କିମ୍ବା ବ୍ୟକ୍ତିଟିର କେଉଁ କେଉଁ ଯୋଗ୍ୟତା ରହିବା ଆବଶ୍ୟକ ଦରକାର, ସେ ବିଷୟରେ ଆମେ ଆଜି ଏହି ପାଠଟିରେ ଜାଣିବା। ତେବେ ପ୍ରଥମେ ଆମର କ'ଣ ରାଷ୍ଟ୍ରପତି ସେ କିଏ ନା ସେ ହେଉଛନ୍ତି ସମଗ୍ର ଦେଶର ଐକ୍ୟର ପ୍ରତୀକ, ଏକତାର ପ୍ରତୀକ କିଏ ନା ରାଷ୍ଟ୍ରପତି। ହେଲେ ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ରର ମୁଖ୍ୟ ଓ ସମ୍ମାନାସ୍ପଦ ପ୍ରଥମ ନାଗରିକ। ସେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ବାସ କରନ୍ତି। ହେଲେ ସମ୍ବିଧାନର ଯେଉଁ ଆର୍ଟିକେଲ ଅଛି 52, ସେ ଅନୁସାରେ କ'ଣ ନା ଭାରତରେ ଜଣେ ରାଷ୍ଟ୍ରପତି ରହିବେ ଏବଂ ତାଙ୍କ ପଦ କେବେ ବି ଖାଲି ରହିବ ନାହିଁ ବୋଲି ଏହା ଆମର ଆର୍ଟିକେଲ 52ରେ ଲେଖା ଅଛି। ଆଉ ଆର୍ଟିକେଲ ଯେଉଁ 53 ଅନୁସାରେ କ'ଣ ନା କାର୍ଯ୍ୟପାଳିକାର ଯେଉଁ କ୍ଷମତାଟା ଅଛି, ତାହା ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ। କ୍ଷମତା ଥାଇ ମଧ୍ୟ ରାଷ୍ଟ୍ରପତି ନିଜ ଇଚ୍ଛାରେ ବା ସ୍ୱ ଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କେବେ ବି କରିନଥାନ୍ତି। ସେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଗୁଡ଼ିକର ପରାମର୍ଶ ଅନୁସାରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରନ୍ତି। ଅର୍ଥାତ୍ ତେବେ ଯଦି ଆମେ କହିବାକୁ ଯିବା, ତାହେଲେ ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା, ଆଉ ପ୍ରଧାନମନ୍ତ୍ରୀ ଏବଂ ଯେଉଁ ସବୁ ମନ୍ତ୍ରିମଣ୍ଡଳ ଗୁଡ଼ିକ ବା ମନ୍ତ୍ରୀ ପରିଷଦ ଗୁଡ଼ିକ ଅଛନ୍ତି, ସେମାନେ ହେଉଛନ୍ତି ବାସ୍ତବରେ କାର୍ଯ୍ୟପାଳିକା। ହେଲେ ବର୍ତ୍ତମାନ ପିଲାମାନେ ଆମେ ଜାଣିବା ଏଇ ଯେଉଁ ରାଷ୍ଟ୍ରପତି ନିର୍ବାଚନଟି ହୁଏ, ସେ କିପରି ହୁଏ ଏବଂ କାହା କାହାର ଏହିଥିରେ ଭୋଟ ଦେବାର ଅଧିକାର ଅଛି। ହେଲେ ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ନା 5 ବର୍ଷ। ଭାରତର ଯେଉଁ ରାଷ୍ଟ୍ରପତି, ସେ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ କ'ଣ ନା ନିର୍ବାଚିତ ହୁଅନ୍ତି। ହେଲେ ଏହି ଯେଉଁ ରାଷ୍ଟ୍ରପତି ନିର୍ବାଚନରେ କେଉଁମାନେ ଭୋଟ ଦେଇପାରିବେ, କେଉଁମାନଙ୍କର ଭୋଟ ଦେବାର ଅଧିକାର ଅଛି ଆଉ କେଉଁମାନେ ଭୋଟ ଦେଇ ତାଙ୍କୁ ନିର୍ବାଚନ କରନ୍ତି, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ହେଲେ ପ୍ରଥମେ କ'ଣ ନା ଯେଉଁ ବିଧାନସଭାର ଯେଉଁ ସମସ୍ତ ନିର୍ବାଚିତ ସଦସ୍ୟମାନେ ଅଛନ୍ତି, ଯେମିତିକି ମୋଟ ସଦସ୍ୟ, ନିର୍ବାଚିତ ସଦସ୍ୟ କେତେ ନା 545। ସେଇ ଯେଉଁ 545 ମୋଟ ସଦସ୍ୟ ମଧ୍ୟରୁ ମନୋନୀତ ସଦସ୍ୟ ହେଉଛନ୍ତି 2 ଜଣ। ଯଦି ଆମେ 545ରୁ 2 ଜଣଙ୍କୁ ମାଇନସ୍ କରିବା, କେତେ ହେବ ନା 543। ତେବେ ଲୋକସଭାର ଯେଉଁ 543 ଜଣ ସଦସ୍ୟ ଅଛନ୍ତି, ସେମାନେ ନିର୍ବାଚିତ ସଦସ୍ୟ ଅଛନ୍ତି, ସେମାନେ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇପାରିବେ। ଠିକ୍ ସେହିପରି ତୃତୀୟରେ କ'ଣ ନା ରାଜ୍ୟସଭାର ସମସ୍ତ ନିର୍ବାଚିତ ସଦସ୍ୟ। ହେଲେ ରାଜ୍ୟସଭାର ଆମର ମୋଟ ସଦସ୍ୟ କେତେ ନା 245, ମନୋନୀତ କେତେ ନା 12 ଜଣ। ତେବେ ଯଦି ଆମେ 245ରୁ 12କୁ ମାଇନସ୍ କରିବା, କେତେ ଜଣ ହେବେ ନା 233 ଜଣ।
ତେବେ ରାଜ୍ୟସଭାରେ 233 ଜଣ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇପାରିବେ, ନିର୍ବାଚିତ ସଦସ୍ୟ ଭୋଟ ଦେଇପାରିବେ। ତୃତୀୟରେ କ'ଣ ନା ସମସ୍ତ ରାଜ୍ୟଗୁଡ଼ିକର ଯେଉଁ ବିଧାନସଭାର ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇପାରିବେ ବା ଅଂଶଗ୍ରହଣ କରିପାରିବେ। ତ ଚତୁର୍ଥରେ କ'ଣ ନା ଦିଲ୍ଲୀ ଆଉ ପଣ୍ଡିଚେରୀରେ ଏଇ ଯେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଠାରେ ଯେଉଁ ବିଧାନସଭାଟି ଅଛି, ସେ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ମଧ୍ୟ ରାଷ୍ଟ୍ରପତିଙ୍କ ନିର୍ବାଚନରେ ଭୋଟ ଦେବାର ତାଙ୍କର ଅଧିକାର ଅଛି। ହେଲେ ପିଲାମାନେ, ଆମେ କ'ଣ ଜାଣିଲେ ନା ସଂସଦର ଉଭୟ ସଦନ ଏବଂ ଦିଲ୍ଲୀ ଓ ପଣ୍ଡିଚେରୀରେ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭାରେ ନିର୍ବାଚିତ ସଦସ୍ୟ ଏମାନଙ୍କୁ ନେଇ ଯେଉଁ ନିର୍ବାଚନ ମଣ୍ଡଳୀଟି ଗଠିତ ହେଲା, ଏମାନଙ୍କ ଦ୍ୱାରା କ'ଣ ହେଲେ ନା ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ହେଲେ ଏହି ନିର୍ବାଚନ ମଣ୍ଡଳୀର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଫଳରେ କ'ଣ ହେଲା ନା ରାଷ୍ଟ୍ରପତି ପରୋକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ହେଲେ ପରୋକ୍ଷ କେମିତି ହେଲା? ଦେଖ, ଲୋକମାନେ ନିର୍ବାଚିତ କଲେ ସଦସ୍ୟମାନଙ୍କୁ, ମାନେ ବିଧାନସଭାର ସଦସ୍ୟମାନଙ୍କୁ। ବିଧାନସଭାର ଯେଉଁ ବିଧାନସଭା, ଲୋକସଭା ଆଉ ରାଜ୍ୟସଭାର ଯେଉଁ ସଦସ୍ୟମାନେ ଥିଲେ, ସେମାନେ କାହାକୁ ନିର୍ବାଚନ କଲେ? ରାଷ୍ଟ୍ରପତିଙ୍କୁ। ହେଲେ ଇନଡାଇରେକ୍ଟଲି ଲୋକ କ'ଣ କଲେ ନା ରାଷ୍ଟ୍ରପତିଙ୍କୁ ନିର୍ବାଚିତ କଲେ। ହେଲେ କ'ଣ ହେଲା? ଇନଡାଇରେକ୍ଟଲି କ'ଣ ପରୋକ୍ଷ ଭାବରେ ସେମାନେ ନିର୍ବାଚିତ କଲେ। ହେଲେ ପ୍ରତ୍ୟକ୍ଷ କ'ଣ? ଯେଉଁ ଡାଇରେକ୍ଟ ଯଦି ସେମାନେ ନିର୍ବାଚିତ କରିଥାନ୍ତେ, ମାନେ ଡାଇରେକ୍ଟ ଲୋକମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚନ କରିପାରିଥାନ୍ତେ, ତାଙ୍କର ଅଧିକାର ଥାନ୍ତା, ମାନେ କାହାର ମାଧ୍ୟମ ନଥାନ୍ତା, ତାହେଲେ ତାହା କ'ଣ ହେଇଥାନ୍ତା ନା ପ୍ରତ୍ୟକ୍ଷ ନିର୍ବାଚନ ହେଇଥାନ୍ତା। ଯେହେତୁ ସେମାନେ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରୁଛନ୍ତି, ତେଣୁ ଏହା କ'ଣ ହେଲା ନା ପରୋକ୍ଷ ହେଲା। ସେଟା କ'ଣ ହେଇଥାନ୍ତା? ପ୍ରତ୍ୟକ୍ଷ ହେଇଥାନ୍ତା, ଯେ ଯଦି ଡାଇରେକ୍ଟ ଲୋକମାନେ କରିଥାନ୍ତେ ନିର୍ବାଚିତ। ହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା କିପରି ନିର୍ବାଚିତ ହୁଅନ୍ତି ରାଷ୍ଟ୍ରପତି, ମାନେ କିପରି କେଉଁ ପ୍ରଣାଳୀରେ ନିର୍ବାଚିତ ହୁଅନ୍ତି। ତେବେ ପ୍ରଥମେ କ'ଣ ହେଉଛି ନା ଅଲ୍ଟରନେଟିଭ୍ ଭୋଟିଂ ସିଷ୍ଟମ୍। ଏଥିରେ କ'ଣ ହୁଏ ନା ଯେଉଁ ପ୍ରାର୍ଥୀ 50%ରୁ +1 ଭୋଟ୍ ପାଇବ, ସେ ବିଜୟୀ ହେବ। ଯେମିତିକି ଟୋଟାଲ୍ କ୍ୟାଣ୍ଡିଡେଟ୍ ଯଦି ଆମର 500 ଅଛନ୍ତି, ତେବେ ଯେଉଁ ପ୍ରାର୍ଥୀଟି, ଯେଉଁ ମାନେ ଯେଉଁ ରାଷ୍ଟ୍ରପତି ପାଇଁ ଯିଏ ଆବେଦନ କରିଥିବା ପ୍ରାର୍ଥୀଟି ଯଦି 250 + 1 ଭୋଟ୍ ପାଇଥିବ, ଦେନ୍ ସେ ବିଜୟୀ ହେବ। ଏହିପରି ଭାବରେ କ'ଣ ହୁଏ ନା ଅଲ୍ଟରନେଟିଭ୍ ଭୋଟିଂ ସିଷ୍ଟମ୍ରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଦ୍ୱିତୀୟଟି କ'ଣ ନା ଅନୁପାତିକ ପ୍ରତିଦ୍ୱନ୍ଦିତା, ଅନୁପାତିକ ପ୍ରତିନିଧିତ୍ୱ ବା ପ୍ରୋପୋର୍ସନାଲ୍ ଭୋଟିଂ ସିଷ୍ଟମ୍। ଏଥିରେ କ'ଣ ହୁଏ ନା ଯେଉଁ MP ଓ MLA ମାନଙ୍କର ଅଲଗା ଅଲଗା ରାଜ୍ୟର ଭୋଟର ମୂଲ୍ୟ କ'ଣ ଥାଏ ନା ଅଲଗା ଅଲଗା ଥାଏ। ଯେହେତୁ ଆମର ପ୍ରତି ରାଜ୍ୟରେ ଜନସଂଖ୍ୟା ଆମର ଅଲଗା, ତେଣୁ ପ୍ରତି ରାଜ୍ୟରେ ଯେଉଁ ସବୁ MP ଓ MLA ମାନେ ଅଛନ୍ତି, ସେମାନଙ୍କର ଭୋଟର ମୂଲ୍ୟ ମଧ୍ୟ ଆମର ଅଲଗା ହୋଇଥାଏ। ହେଲେ ଏହିପରି ଭାବରେ କ'ଣ ନା ଏଇ ଅନୁପାତିକ ପ୍ରତିନିଧିତ୍ୱ ମାଧ୍ୟମରେ ମଧ୍ୟ ଆମେ ମାନେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତୃତୀୟରେ କ'ଣ ନା ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ, ମାନେ ସିଙ୍ଗଲ ଭୋଟ। ସିଙ୍ଗଲ ଭୋଟ ଦ୍ୱାରା ମଧ୍ୟ, ମାନେ ସିଙ୍ଗଲ ଭୋଟ ଦ୍ୱାରା ମଧ୍ୟ କ'ଣ ହେଇପାରେ ନା ରାଷ୍ଟ୍ରପତି ଆମର ନିର୍ବାଚିତ ହୋଇପାରନ୍ତି। ସେପରି ଚତୁର୍ଥରେ କ'ଣ ନା ପ୍ରିଫରେନ୍ସିଆଲ ଭୋଟ। ଏଥିରେ କ'ଣ ହୁଏ ନା ଏ ବି ସି, ମନେକର ଧରିନିଅ ଆମର ଏ ବି ସି କ'ଣ ତିନି ଜଣ ପ୍ରାର୍ଥୀ ଅଛନ୍ତି। ଯଦି ଆମେ ଅଧିକ ପସନ୍ଦ ଆମେ ଏ କରୁଛେ, ତାପରେ ଟିକେ ପସନ୍ଦ ବି କରୁଛେ, ତାପରେ ଟିକେ ପସନ୍ଦ ସି କରୁଛେ। ହେଲେ ଏହିପରି ଭାବରେ କ'ଣ ନା ପ୍ରିଫରେନ୍ସିଆଲ ଭୋଟ ମାଧ୍ୟମରେ ଆମର ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ହେଲେ ଏହି ଯେଉଁ ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିବା ପାଇଁ ପ୍ରାର୍ଥୀମାନଙ୍କୁ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ପାଇଥିବା ଆବଶ୍ୟକ। ଏଥିସହ କ'ଣ ନା ନିର୍ବାଚନରେ ପ୍ରାପ୍ତ ହୋଇଥିବା ଭୋଟର ଅନନ୍ୟ 50%ରୁ ଗୋଟେ ସମର୍ଥନ ମଧ୍ୟ ପାଇ, ଏକ ସମର୍ଥନ ପାଇଥିଲେ ସେମାନେ ରାଷ୍ଟ୍ରପତି ହୋଇପାରିବେ। ହେଲେ ପ୍ରତି 5 ବର୍ଷରେ ଥରେ କ'ଣ ହୁଏ ନା ଏହି ଯେଉଁ ରାଷ୍ଟ୍ରପତି ନିର୍ବାଚନଟି ହୁଏ। କିନ୍ତୁ ଯଦି ସେତିକି ଅଧିକ ଆବଶ୍ୟକ ହେବ, ଦେନ୍ 5 ବର୍ଷ ସମୟ ନ ପୂରୁଣୁ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ 5 ବର୍ଷ ସମୟ ନ ପୂରୁଣୁ କ'ଣ ହେବ ନା ପୂର୍ବରୁ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇପାରିବେ ବୋଲି ସମ୍ବିଧାନରେ ଆମର ଲେଖା ଅଛି। ହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଏହି ଯେଉଁ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ, ମାନେ ନିର୍ବାଚନରେ ପ୍ରାର୍ଥୀମାନଙ୍କର କେଉଁ କେଉଁ ଯୋଗ୍ୟତା ରହିବା ଆବଶ୍ୟକ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ପ୍ରଥମ ଯୋଗ୍ୟତାଟି କ'ଣ ହେବାର ଦରକାର ନା ସେହି ଯେଉଁ ବ୍ୟକ୍ତି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯୋଗ୍ୟ, ସେ ଭାରତର ଜଣେ ନାଗରିକ ହୋଇଥିବ। ଅର୍ଥାତ୍ କ'ଣ ନା ଭାରତରେ ଭୋଟ ଦେବାର ଅଧିକାର ସେହି ବ୍ୟକ୍ତି ଜଣଙ୍କର ଥିବ। ଯଦି ସେ ବ୍ୟକ୍ତି ଜଣଙ୍କର ଭାରତରେ ଭୋଟ ଦେବାର ଅଧିକାର ଥିବ, ଦେନ୍ ସେ କ'ଣ ନା ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଆବେଦନ ପତ୍ର ଦାଖଲ କରିପାରିବ। ଅର୍ଥାତ୍ ଚୟନ ରାଷ୍ଟ୍ରପତି ଭାରତର ଜଣେ ନାଗରିକ ହୋଇଥିବେ।
ଦ୍ୱିତୀୟରେ କ'ଣ ନା ଅନନ୍ୟ 35 ବର୍ଷ ହୋଇଥିବା ବ୍ୟକ୍ତି ହିଁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଦାଖଲ କରିପାରିବେ ପତ୍ର। ହେଲେ 35 ବର୍ଷରୁ ଯଦି କମ୍ ହୋଇଥିବ, ଦେନ୍ ସେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ନାହିଁ। ଯେହେତୁ ଏବେ ଗୋଟେ ଆମର ସିଷ୍ଟମ୍ ଅଛି କ'ଣ ନା 18 ବୟସ ହେଲେ ହିଁ ଆମେ ଭୋଟ୍ ଦେଇପାରିବା। ଯେପରିକି ସବୁକିଛିର ଯେଉଁ ନିର୍ଦ୍ଦିଷ୍ଟ ସୀମା, ବୟସ ସୀମା ଅଛି, ସେହିପରି କ'ଣ ନା 35 ବର୍ଷ ଯଦି ସେ ମାନେ ଅନନ୍ୟ 35 ବର୍ଷ ତାଙ୍କୁ ହେଇଥିବ, ଦେନ୍ ସେ ରାଷ୍ଟ୍ରପତି ପଦ ମାନେ ପ୍ରାର୍ଥୀ ପାଇଁ ନିଜର ଆବେଦନ ପତ୍ରଟି ଦାଖଲ କରିପାରିବେ। ତାଙ୍କର ଯୋଗ୍ୟତା ଆସିବ ପତ୍ର ଦାଖଲ କରିବାର। ଯଦି ହେଇନଥିବ, ତାହେଲେ କମ୍ ଥିବ, ତାହେଲେ ସେ ଦାଖଲ କରିପାରିବେ ନାହିଁ। ତୃତୀୟରେ କ'ଣ ଅଛି ଆଉ କ'ଣ ନା ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯୋଗ୍ୟତା ଥିବା ବ୍ୟକ୍ତି ଲୋକ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ତାଙ୍କେ ମଧ୍ୟ ଯୋଗ୍ୟ ବିବେଚିତ ହୋଇଥିବେ। ହେଲେ ଯିଏ ରାଷ୍ଟ୍ରପତି ପାଇଁ ଆବେଦନ ପତ୍ରଟି ଦାଖଲ କରିବାକୁ ଯାଉଥିବ, ତାର ଯୋଗ୍ୟତାଟା ଲୋକସଭାର ସଭ୍ୟ ହେବାର ଯୋଗ୍ୟତା ମଧ୍ୟ ଥିବ ତା ପାଖରେ। ଯଦି ଲୋକସଭାର ସଭ୍ୟ ହେବା ଯୋଗ୍ୟତା ତା ପାଖରେ ଥିବ, ଦେନ୍ ସେ ରାଷ୍ଟ୍ରପତି ପଦ ପାଇଁ ଆବେଦନ ପତ୍ରଟି ଦାଖଲ କରିପାରିବ। ଚତୁର୍ଥରେ କ'ଣ ରହିଲା? ଯଦି ଜଣେ ବ୍ୟକ୍ତି ଯେ ପର୍ଯ୍ୟନ୍ତ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବ ନାହିଁ, ସେ ପର୍ଯ୍ୟନ୍ତ ହୋଇପାରିବ ନାହିଁ ଯଦି ସେ କେନ୍ଦ୍ର ଓ ରାଜ୍ୟ, ଏଇ ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଅଧୀନସ୍ଥ କୌଣସି ସଂସ୍ଥା ବା ଅନୁଷ୍ଠାନରେ କ'ଣ କରିଥିବ ନା ଲାଭଜନକ ପଦବୀରେ ଅଧିଷ୍ଠିତ ଥିବ। ଅର୍ଥାତ୍ ଯଦି ସେ ସରକାରୀ କର୍ମଚାରୀ ହୋଇଥିବ କିମ୍ବା ରାଜ୍ୟ ହେଉ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଏଇ ଯେଉଁ ଦୁଇଟି ସରକାର ଭିତରେ ଯଦି ସେ କୌଣସି ପଦବୀ ବା ଅନୁଷ୍ଠାନରେ ଥିବ କିମ୍ବା ଲାଭଜନକ ସେ ଦରମା ପାଉଥିବ, ଦେନ୍ ସେ କ'ଣ ନା ରାଷ୍ଟ୍ରପତି ମାନେ ପଦବୀ ପାଇଁ ସେ ଆବେଦନ ପତ୍ର ଦାଖଲ କରିପାରିବ ନାହିଁ। ଏଇଟା ବି ଚତୁର୍ଥରେ ତାଙ୍କର ଯୋଗ୍ୟତା ଥିବାର ଅଛି। ଆଉ କ'ଣ ହେଲେ ଏହିସବୁ ଯୋଗ୍ୟତା ଦ୍ୱାରା କ'ଣ ହୁଏ ନା ରାଷ୍ଟ୍ରପତି ପ୍ରାର୍ଥୀପତ୍ର ଦାଖଲ କରାଯାଇଥାଏ। ତ ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ଆମେ ଆଜି ଜାଣିଲେ କାର୍ଯ୍ୟପାଳିକାର କାର୍ଯ୍ୟ କ'ଣ, ମାନେ ଏହା କେନ୍ଦ୍ରରେ କିପରି କାର୍ଯ୍ୟପାଳିକା ଅଛି, ରାଜ୍ୟରେ କିପରି କାର୍ଯ୍ୟପାଳିକା ଅଛି ଓ କାହା କାହାକୁ ନେଇ କେନ୍ଦ୍ର ରାଜ୍ୟପାଳିକା ଗଠନ ହେଇଛି ଆଉ ରାଜ୍ୟର ରାଜ୍ୟପାଳିକାଟି ରାଜ୍ୟସ୍ତରୀୟ ମାନେ କେନ୍ଦ୍ର କାର୍ଯ୍ୟପାଳିକାଟି ଗଠନ ହୋଇଛି। ଏହା ଉପରେ ଆମର ଆଲୋଚନା ଆସିଲା, ଧାରଣା ଆସିଲା, ଏଇଟା ଜାଣିଲେ। ଆଉ କ'ଣ ଜାଣିଲେ ନା ରାଷ୍ଟ୍ରପତି କିଏ ଏବଂ କିପରି ଭାବରେ ନିର୍ବାଚିତ ହୁଅନ୍ତି ଏବଂ କାହା କାହାର ରାଷ୍ଟ୍ରପତିଙ୍କୁ ଭୋଟ ଦେବାର ଅଧିକାର ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ଆଉ କ'ଣ ଜାଣିଲେ ନା ଯଦି ଗୋଟେ ବ୍ୟକ୍ତି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯଦି ଗୋଟେ ଆବେଦନ ପତ୍ରଟି ଦାଖଲ କରିବ, ତା'ର କେଉଁ କେଉଁ ଯୋଗ୍ୟତା ଥିବା ଆବଶ୍ୟକ, ସେ ବିଷୟରେ ଆମେ ଜାଣିଲେ। ତେବେ ଆଗାମୀ ଭିଡ଼ିଓରେ ଆମେ ଏହାର ଆଗକୁ ଜାଣିବା, ଯେପରିକି କାର୍ଯ୍ୟକାଳ, ସେମାନେ କି କାର୍ଯ୍ୟ କରନ୍ତି, କେତେ ବର୍ଷ ସମୟ ତାଙ୍କର କାର୍ଯ୍ୟକାଳ, ସେ ବିଷୟରେ ଆଲୋଚନା ଆମେ କରିବା। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ଯଦି କୌଣସି ବି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। Thanks for watching. ଧନ୍ୟବାଦ।